ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ସୁଧୀ ଦର୍ଶକ ଦର୍ଶିକା, ଯାତ୍ରା ସାଥୀର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଜାଣିବା ଯାତ୍ରା ସିଂହ ବାହିନୀରେ 2025-26 ଯାତ୍ରା ବର୍ଷରେ କେଉଁ କେଉଁ କଳାକାରମାନେ ଯୋଗ ଦେଲେ ତା ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ଯାତ୍ରା ସାଥୀକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଯାତ୍ରା ସିଂହ ବାହିନୀ 2024-25 ଯାତ୍ରା ବର୍ଷରେ ଆପଣମାନେ କମେଡ଼ିଆନ୍ ଚଗନଙ୍କୁ ଦେଖିବାକୁ ପାଇବେ। ତାଙ୍କ ସହିତ 2025-26 ଯାତ୍ରା ବର୍ଷରେ ଆପଣମାନେ କଣ୍ଢେଇଙ୍କୁ ଦେଖିବାକୁ ପାଇବେ ଯାତ୍ରା ସିଂହ ଧଡ଼ିଆଙ୍କୁ ମଧ୍ୟ 2025-26 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ସିଂହ ବାହିନୀରେ ଦେଖିବାକୁ ପାଇବେ। ଯାତ୍ରା ସିଂହ ବାହିନୀରେ ଆପଣମାନେ 2025-26 ଯାତ୍ରା ବର୍ଷରେ ସୁଇଟିଙ୍କୁ ଦେଖିବାକୁ ପାଇବେ ନାୟିକା ହିସାବରେ। ତାଙ୍କ ସହିତ ଚର୍ଚ୍ଚିତ ଫାଦର ଆର୍ଟିଷ୍ଟ ଚିତ୍ତ ପାଢ଼ୀଙ୍କୁ ଆପଣ 25-26 ଯାତ୍ରା ବର୍ଷରେ ଯାତ୍ରା ସିଂହ ବାହିନୀରେ ଦେଖିବାକୁ ପାଇବେ। ସେହିପରି ମଦର ଆର୍ଟିଷ୍ଟ ଅନିମା ପାଢ଼ୀଙ୍କୁ ଆପଣମାନେ 2025-26 ଯାତ୍ରା ବର୍ଷରେ ଯାତ୍ରା ସିଂହ ବାହିନୀରେ ଦେଖିବାକୁ ପାଇବେ। ଖଳନାୟକ ହିସାବରେ ଆପଣମାନେ 2025-26 ଯାତ୍ରା ବର୍ଷରେ କ୍ଷିତି ସିଂଙ୍କୁ ଦେଖିବାକୁ ପାଇବେ ଯାତ୍ରା ସିଂହ ବାହିନୀରେ। ତାଙ୍କ ସହିତ ନାୟିକା ହିସାବରେ ପିଙ୍କିଙ୍କୁ ଆପଣମାନେ 2025-26 ଯାତ୍ରା ବର୍ଷରେ ଯାତ୍ରା ସିଂହ ବାହିନୀରେ ଦେଖିବାକୁ ପାଇବେ। ପାର୍ଶ୍ୱ ନାୟକ ହିସାବରେ ଆପଣମାନେ 2025-26 ଯାତ୍ରା ବର୍ଷରେ ଯାତ୍ରା ସିଂହ ବାହିନୀରେ ବବୁଲଙ୍କୁ ଦେଖିବାକୁ ପାଇବେ। ତାଙ୍କ ସହିତ ପୀୟୁଷ ତ୍ରିପାଠୀଙ୍କୁ ଯାତ୍ରା ସିଂହ ବାହିନୀରେ 2025-26 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ। ଇଏ ଥିଲା ଯାତ୍ରା ସିଂହ ବାହିନୀର ସମ୍ପୂର୍ଣ୍ଣ କଳାକାରମାନଙ୍କ ବିଷୟରେ ସୂଚନା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲ୍ ଯାତ୍ରା ସାଥୀକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଯାତ୍ରା ସିଂହ ବାହିନୀ 2024-25 ଯାତ୍ରା ବର୍ଷରେ ଆପଣମାନେ କମେଡ଼ିଆନ୍ ଚଗନଙ୍କୁ ଦେଖିବାକୁ ପାଇବେ। ତାଙ୍କ ସହିତ 2025-26 ଯାତ୍ରା ବର୍ଷରେ ଆପଣମାନେ କଣ୍ଢେଇଙ୍କୁ ଦେଖିବାକୁ ପାଇବେ ଯାତ୍ରା ସିଂହ ଧଡ଼ିଆଙ୍କୁ ମଧ୍ୟ 2025-26 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରା ସିଂହ ବାହିନୀରେ ଦେଖିବାକୁ ପାଇବେ। ଯାତ୍ରା ସିଂହ ବାହିନୀରେ ଆପଣମାନେ 2025-26 ଯାତ୍ରା ବର୍ଷରେ ସୁଇଟିଙ୍କୁ ଦେଖିବାକୁ ପାଇବେ ନାୟିକା ହିସାବରେ। ତାଙ୍କ ସହିତ ଚର୍ଚ୍ଚିତ ଫାଦର ଆର୍ଟିଷ୍ଟ ଚିତ୍ତ ପାଢ଼ୀଙ୍କୁ ଆପଣ 25-26 ଯାତ୍ରା ବର୍ଷରେ ଯାତ୍ରା ସିଂହ ବାହିନୀରେ ଦେଖିବାକୁ ପାଇବେ। ସେହିପରି ମଦର ଆର୍ଟିଷ୍ଟ ଅନିମା ପାଢ଼ୀଙ୍କୁ ଆପଣମାନେ 2025-26 ଯାତ୍ରା ବର୍ଷରେ ଯାତ୍ରା ସିଂହ ବାହିନୀରେ ଦେଖିବାକୁ ପାଇବେ। ଖଳନାୟକ ହିସାବରେ ଆପଣମାନେ 2025-26 ଯାତ୍ରା ବର୍ଷରେ କ୍ଷିତି ସିଂଙ୍କୁ ଦେଖିବାକୁ ପାଇବେ ଯାତ୍ରା ସିଂହ ବାହିନୀରେ। ତାଙ୍କ ସହିତ ନାୟିକା ହିସାବରେ ପିଙ୍କିଙ୍କୁ ଆପଣମାନେ 2025-26 ଯାତ୍ରା ବର୍ଷରେ ଯାତ୍ରା ସିଂହ ବାହିନୀରେ ଦେଖିବାକୁ ପାଇବେ। ପାର୍ଶ୍ୱ ନାୟକ ହିସାବରେ ଆପଣମାନେ 2025-26 ଯାତ୍ରା ବର୍ଷରେ ଯାତ୍ରା ସିଂହ ବାହିନୀରେ ବବୁଲଙ୍କୁ ଦେଖିବାକୁ ପାଇବେ। ତାଙ୍କ ସହିତ ପୀୟୁଷ ତ୍ରିପାଠୀଙ୍କୁ ଯାତ୍ରା ସିଂହ ବାହିନୀରେ 2025-26 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ। ଇଏ ଥିଲା ଯାତ୍ରା ସିଂହ ବାହିନୀର ସମ୍ପୂର୍ଣ୍ଣ କଳାକାରମାନଙ୍କ ବିଷୟରେ ସୂଚନା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲ୍ ଯାତ୍ରା ସାଥୀକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।